ଆପଣ କହିଲେ ଯେ ରାତି ରାତି ମୁଇଁ କାଣେ ନେଇଯିବି କାଁ ବୋଲିକି। ମାସେ ଟାକଲୁ, 17 ତାରିଖରୁ ଆଜି କେତେ ତାରିଖ ହେଲା, କେତେ ଦିନ ଟାକଲୁ ନ।
କିନ୍ତୁ ସେ ଘୁଚାବାର ଲାଗି ଟିକେ ଆମକୁ ଟାଇମ୍ ଦରକାର ପଡ଼ବା।
ଦେଖୁନ୍ ଆଜ୍ଞା, ଆମେ ଆଜି ଜିଲ୍ଲାପାଳଙ୍କ ନିକେ ଧାରଣା ଦେବାକେ ଆସିଛୁଁ।
କାଣା ଅସୁବିଧା ହେଇଛି, କାଁ ଦେଲେ?
ଆମର୍ 2 ମାସ ହେଲାନ ନୂଆପଡ଼ା ଗାଁ ମୁଡ଼ରେ ବିଦେଶୀ ମଦ ଦୋକାନ ଖୋଲା ହେଇଛି। ସେଇ ମଦ ଦୋକାନ ଲାଗି ଆମେ ସବୁ ପ୍ରଶାସନ ନିକେ ଦ୍ୱାରସ୍ଥ ଏକ ବାର, ଦୁଇ ବାର, ତିନି ବାର, ଚାର ବାର ଗଲୁନ, କେହି ବି ଆମର ଦାବିପତ୍ର ଶୁଣବାର୍ ନାହିଁ କି ଆମକୁ କେହି ସାହାଯ୍ୟ କରବାର୍ ନାହିଁ। ଲାଷ୍ଟରେ ଆମେ ଆସିକି ଇନେ କଲେକ୍ଟର ଅଫିସରେ ଧାରଣା ଦେଇଛୁଁ। କଲେକ୍ଟର ଆଜ୍ଞା ସକାଳୁ କେନ୍ ଆଡ଼େ ଯାଇଥିଲେ କି ବାବୁ କାଣା କରିଥିଲେ ଆମେ ଜାଣିନାହିଁ। ଆସିଲେ 5:30, 6ଟାରେ ଯେ ଆମକୁ କହୁଛନ୍, ମୋତେ 3 ମାସ ଟାଇମ୍ ଦିଅ, 3 ମାସ ପରେ ମୁଁ ଯାହା କରିବା କଥା କରିବି। ଆମେ ଆହୁରି 3 ମାସ ଡାକମୁ ଯେ ଆମର୍ ମଦ ଦୋକାନଟା ଆହୁରି ଉଠବା ବୋଲି ଆମେ ଆଶା କର୍ମୁ। ଆମେ କହୁଛୁଁ 5 ଦିନ ଆମେ ଟାଇମ୍ ଦେମୁ, ଆର୍ 5 ଦିନରେ ତମେ ତମର କାଗଜପତ୍ର କରିକିରି ମଦ ଦୋକାନ ଉଠାଯାଉ। ସେଇଟା ସେମାନେ କହୁଛନ୍, ତୁମେ ଯାହା କରୁଛ କର, ମୁଇଁ କିଛି କରି ନାଇପାରେ। ଆମେ ନୂଆପଡ଼ା ଗାଁରେ ମରି ମରି ବଞ୍ଚମୁ ଯାହା ଆଜ୍ଞା, ଆମେ ଚାହୁଁଛୁଁ ଜିଲ୍ଲାପାଳ ଅଫିସରେ ମରିକିରି ମୁଣ୍ଡ ଠେସିକିରି ମରମୁ କି ଯେନେ ଯାହା ମୁଁ ହେମୁ, ଅନିର୍ଦ୍ଦିଷ୍ଟ କାଳ ବସମୁ।
ଯେତେ ଦିନ ତକ ନାଇଁ ନିମିଳେ,
ଯେତେ ଦିନ ତକ ଆମର ଦାବି ହାସଲ ନ ହେଇଛେ, ହେତ୍କି ଦିନ ତକ ଆମେ ଏଇ ଜାଗାରୁ ନାଇଁ ଉଠୁ, ଅନିର୍ଦ୍ଦିଷ୍ଟ କାଳ ବସମୁ।
ମୋ ଯେନ୍ ବିୟର ବାର ଆମର ଏନେ ଯେନ୍ ଦେଇଛନ୍, ଆମେ ସେ ବିୟର ବାର୍କେ ହଟାବା ଲାଗି ଆମେ ଇନେ ପୁରା ନିର୍ଦ୍ଧାରିତ ଆମେ ଇନେ ବସ୍ମୁ। ଆର୍ ଯେତେବେଲେ ଆଜ୍ଞା ଉଠ ବୋଲବେ, ଆମେ ଉଠିକରି ଯିମୁ। ଆର୍ ଆଜ୍ଞା କାଲ୍କେ ଯଦି ତାଲା ପକାବେ ତ ଆମେ ରାଜି, ଆର୍ ଯଦି ତାଲା ନାଇଁ ପକାବେ କି ନାଇଁ କିଛି ଇଟା ନେବେ, ଆମେ ଇନେ ମରମୁ।
କେନ୍ ଏଇଟା ବସିଛ, କାଇଁଥିର୍ ଲାଗି ବସିଛ? ଆଇଲେ ଜିଲ୍ଲାପାଳ କାଁ ବୋଇଲେ?
ଆଜ୍ଞା ଜିଲ୍ଲାପାଳ ସେମାନେ ତୁମେ ଯାହା କରୁଛ କର ବୋଇଲେ, ଜାଣିଲ, ଆମେ ଆମର କଥା ସେମାନେ ନାଇଁ ଶୁଣିଲେ।
ଆଜ୍ଞା, ଆମର ଗାଁ ମୁଡ଼େ ଯେନ୍ ବିଦେଶୀ ମଦ ଦୋକାନଟା ହେଇଛେ, ଆମେ ସେଟା ବିରୋଧ କରୁଛୁ ସମସ୍ତ ମା ଭଉଣୀମାନେ। ଆମେ ସୁବଳିଆ ଥାନାରେ ଦେଲୁ, ଆର୍ ସରପଞ୍ଚକେ ଦେଲୁ, ବିୟମପୁର BDO office ଆର୍ ଉପଜିଲ୍ଲାପାଳ ଅଫିସରେ ଦେଲୁ। ଦୁଇଥର ଯାଇଥିଲୁ ଉପଜିଲ୍ଲାପାଳ ଅଫିସ, ଧାରଣାରେ ବି ବସିଛୁ। ସେମାନେ କହିଲେ କଲେକ୍ଟର ଆଜ୍ଞାଙ୍କର ନେ ସବୁ ସମାଧାନ ହେବା ବୋଇଲେ। କଲେକ୍ଟର ଆଜ୍ଞାଙ୍କର ନିକେ ଏଛେନ୍ ଆମେ 3 ନମ୍ବର ଥର ଏଇଟା ଆସିଛୁ। ମଝିରେ ଫାଷ୍ଟ 17 ତାରିଖ ଯେତେବେଲେ ଆପ୍ଲିକେସନ୍ ଦେଲୁ, ଆଜ୍ଞା କହିଲେ ଯେ ହଁ, ମୁଇଁ ପଠାବି ମୋର୍ ଲୋକ ଆର୍ ସବୁ ସମାଧାନ ହେବା ବୋଇଲେ। 7 ଦିନ ପରେ ଆମେ ଆସିଲୁ। 7 ଦିନ ପରେ ଆସିଲାକେ ଆଜ୍ଞା କହିଲେ ଯେ ରାତି ରାତି ମୁଇଁ କାଁଡ଼େ ନେଇଯିବି କାଁ, 7 ଦିନ ହେଇଛେ ଆସୁଛ, ରାତି ରାତି ମୁଇଁ କାଁଡ଼େ ନେଇଯିବି କାଁ ବୋଇଲେ। ତାପରେ ଆମେ ଫେର୍ ଟାଇମ୍ ଦେଲୁ, ଆଜିକେ ମାସେରୁ ବୋଲିଲାନ। ଆଜି ଫେର୍ କଲେକ୍ଟର ଆଜ୍ଞା କହୁଛନ୍ ଯେ ଆହୁରି 2 ମାସ ଟାଇମ୍ ଦିଅ, ମାସେ ତ ହେଇଛେ, ଆହୁରି 2 ମାସ ଟାଇମ୍ ଦିଅ। ସେଥିଲାଗି ଆମେ ସମସ୍ତଙ୍କର ଅଭିଯୋଗ ଯେ ଆମେ 2 ମାସ ଟାଇମ୍ ନାଇଁ ଦଉ ଆର୍ ଇନେ ଅନିର୍ଦ୍ଦିଷ୍ଟ କାଳ ବସ୍ମୁ। ସେନେ ନୂଆପଡ଼ା ଗାଁରେ ମରି ମରି ବଞ୍ଚବାର ଅପେକ୍ଷା ଆମେ ଜିଲ୍ଲାପାଳ ଆଜ୍ଞାଙ୍କନେ ମରମୁ ଆର୍ ରହିମୁ ବୋଲଛନ୍।
କାଲି ଆସିଥିଲେ ଅନେକ ମା ଏବଂ ଭଉଣୀ ଆସିଥିଲେ ଆମର ସୁବଳୟରୁ। ସେଠି ଗୋଟେ ମଦ ଦୋକାନ ଯେଉଁଟା କରାହେଇଛି, ସେଟା ଲାଇସେନ୍ସ ପ୍ରାପ୍ତ ଏବଂ ସରକାରୀ ସ୍ୱୀକୃତ ମଦ ଦୋକାନଟା। ତାକୁ କିନ୍ତୁ ଉଠାଇବା ପାଇଁ ସେମାନେ ତାଙ୍କର ଦାବି ଥିଲା। ଆମେ ତାଙ୍କୁ ପ୍ରତିଶ୍ରୁତି ବି ଦେଇଛୁ ଏବଂ ସେମାନେ ଗୋଟେ ଲିଖିତ ପ୍ରତିଶ୍ରୁତି ମାଗିଲେ। କାଲି ଆମେ ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଛୁ ଯେ 2 ମାସ ଭିତରେ ତାହା ସ୍ଥାନାନ୍ତରିତ ହେବ ବୋଲିକରି, ଏବଂ ସେ କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ଗ୍ରହଣ କରିବା ଆରମ୍ଭ କରିଦେଇ ସାରିଲୁଣି ଏବଂ ତାକୁ ସ୍ଥାନାନ୍ତର କରାଯିବ।